ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀନରେ ଥିବା ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଥିବା ବେଳେ ଆଜି 150 ଲୋକମାନଙ୍କୁ ଟୀକା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସମରେଶ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଟୀକାକରଣ ହେଉଥିବା ବେଳେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ଉପସଭାପତି ନାରାୟଣ ଭୂୟାଁ, ସମାଜସେବୀ ଖଗେଶ୍ୱର ବିଷୋୟୀଙ୍କ ସହିତ 150 ଲୋକଙ୍କୁ ଟୀକା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ pharmacist Sushant Kumar Sahu, Manoj Kumar Bhoi, data operator Manoj Kumar Panda, Laxmipriya Pradhan, Sushant Kumar Nayak, staff nurse Bibhuta Parida ସହଯୋଗ କରିଥିଲେ।
ଆଜି ଆମର 150 ଭ୍ୟାକ୍ସିନେସନ୍ର ପ୍ରୋଗ୍ରାମ୍ ଥିଲା, 150 ଭ୍ୟାକ୍ସିନ୍ ଆସିଥିଲା। ତା ଦେହରୁ ବର୍ତ୍ତମାନ ସୁଦ୍ଧା 110 ପରୀକ୍ଷା ହେଇଗଲାଣି।
କ'ଣ ରଖିବେ ବର୍ତ୍ତମାନ ସଚେତନ ବାର୍ତ୍ତା ଜନସାଧାରଣଙ୍କ ପାଇଁ କ'ଣ ରଖିବେ?
ଲୋକଙ୍କ ପାଇଁ ଏହା କହିବୁ ଯେ ଲୋକ ଟିକେ ଅଧିକା ବାହାରେ ବୁଲାବୁଲି ନକରି ଘରେ ବହୁତ ସମୟ ବିତାନ୍ତୁ। ତା ସହିତ ଯଦି ଘରକୁ ବାହାରୁଛନ୍ତି, ନିହାତି କାମ ଥିଲେ ବାହାରନ୍ତୁ। ତା ସହିତ ସେମାନେ ବାରମ୍ବାର ହାତ ଧୁଅନ୍ତୁ, ଘରୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ ଆଉ ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇକି ରୁହନ୍ତୁ। କୌଣସି ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ। ଏମିତି ହେଲେ ଆମେ କରୋନା ଭାଇରସ୍ ଠାରୁ ରକ୍ଷା ପାଇପାରିବା।